ଫଟୋ ଉଠୁଛ। ଆବେ, ତମେ ନୟାଗଡ଼ ଲୋକ କଣ କରିବ ବେ?
ମୋ ନଲେଜରେ ବି ଏବେ ଆସିଛି, ମତେ CDMO ଏ ବିଷୟରେ ମତେ ଆପ୍ରାଇଜ କରିଛନ୍ତି ଆଉ ସେ ମତେ ଭିଡିଓ ମଧ୍ୟ ଦେଖାଇଛନ୍ତି ତାଙ୍କର ଯେଭଳିଆ ସେ ସେଠି ବ୍ୟବହାର କରୁଛନ୍ତି ଲୋକଙ୍କ ସାଙ୍ଗରେ, ଜନସାଧାରଣଙ୍କ ସାଙ୍ଗରେ ଆଉ ତାଙ୍କର କଲିଗ ସାଙ୍ଗରେ। ତ ଏଇଟା ମାନେ completely unbecoming of a doctor and also of a public servant. So ଏ ବିଷୟରେ ମୁଁ CDMO କହିଛି କି ଆମେ ଶୀଘ୍ର ଆଜି ହିଁ ମାନେ ଆମେ ଷ୍ଟେଟକୁ ଏ ବିଷୟରେ ଜଣାଇବା ତାଙ୍କର ଦୁର୍ବ୍ୟବହାର ବିଷୟରେ। ଆଉ ଷ୍ଟେଟ ଯେହେତୁ ତାଙ୍କର ମାନେ କଣ୍ଟ୍ରୋଲିଂ ଅଥରିଟି ଅଛନ୍ତି department, so we'll request the state to take appropriate action against that doctor and ତାଙ୍କୁ ବହୁତ ଶୀଘ୍ର ଆମେ ଷ୍ଟେଟକୁ ରିକ୍ୱେଷ୍ଟ କରିବୁ କି ଆମ ଜିଲ୍ଲାରୁ ତାଙ୍କୁ ବାହାର କରିଦିଆଯାଉ। ଯୋଉ ଭଳିଆ ବ୍ୟବହାର ରହୁଛି, ଏଟା ମାନେ completely unfit to do that job. ତ ସେଥିପାଇଁ ଯେହେତୁ ଷ୍ଟେଟ ତାଙ୍କର କଣ୍ଟ୍ରୋଲିଂ ଅଥରିଟି ରହୁଛନ୍ତି, ଆମେ ଷ୍ଟେଟକୁ ଏ ବିଷୟରେ ଆମେ ଅବଗତ କରାଇବା ଆଉ ତାଙ୍କୁ ରିକ୍ୱେଷ୍ଟ କରିବା ଯେ ଶୀଘ୍ର ଅତି ଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଆଉ ତାଙ୍କୁ ଏ ଜିଲ୍ଲାରୁ ବାହାର କରନ୍ତୁ।